ସେନାରୁ ଚାକିରି ଛାଡ଼ି ଆରମ୍ଭ କରିଥିଲେ ଜେମିନି ସର୍କସ। 40 ଘୋଡ଼ା ଆଉ 30 ସିଂହକୁ ସର୍କସରେ କରିଥିଲେ ସାମିଲ। ଜାଣନ୍ତୁ ଜେମିନି ସର୍କସର ମାଲିକ ଶଙ୍କରନଙ୍କ କାହାଣୀ। ଜେମିନି ଏବଂ ଜମ୍ବୋ ସର୍କସ 90 ଦଶକ ପର୍ଯ୍ୟନ୍ତ ଘରେ ଘରେ ପରିଚିତ ଥିଲା ଏହି ସର୍କସ। ଏହାର ମାଲିକ ଦିବଙ୍ଗତ ଜେମିନି ଶଙ୍କରନ ସର୍କସ କରିବା ପୂର୍ବରୁ କେତେ ଯେ ସଂଘର୍ଷ କରିଛନ୍ତି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟବସାୟରେ ଭାଗ୍ୟ ପରୀକ୍ଷା ପରେ ସେନାବାହିନୀ ଛାଡ଼ି ସର୍କସରେ ସଫଳ ହୋଇଛନ୍ତି ଶଙ୍କରନ। ତେବେ ଆସନ୍ତୁ ନଜର ପକାଇବା ତାଙ୍କ ସଂଘର୍ଷର ପୁରା କାହାଣୀ ଉପରେ। ନିଜର ସର୍କସ ପାର୍ଟିରେ 40ଟି ସିଂହ, 30ଟି ଘୋଡ଼ା, 20 ହାତୀ, 15ଟି ବାଘ, 6ଟି ଓଟ, 3ଟି ଭାଲୁ ଏବଂ 2ଟି ସମୁଦ୍ର ସିଂହ ରଖିଥିଲେ। ଏମିତି ଲାଗୁଥିଲା ଯେମିତି ଆପଣ ନନ୍ଦନକାନନରେ ଅଛନ୍ତି। ଏତେ ପଶୁଙ୍କୁ ଏକା ସାଙ୍ଗରେ ଦେଖିବାକୁ ପାଉଥିଲେ ଲୋକେ। ଭାରତରେ ସର୍କସ ଦୁନିଆର ଗ୍ରାଣ୍ଡଫାଦର ବୋଲି ତାଙ୍କୁ ଜଣାଯାଏ। ତେବେ ଶଙ୍କରନଙ୍କ କଥା ଯଦି କହିବା, ତାହେଲେ ସେ 1924 ଜୁନ୍ 13 ତାରିଖରେ କେରଳର କନ୍ନୁର ଜିଲ୍ଲାରେ ଜନ୍ମ ହୋଇଥିଲେ। ଯେତେବେଳେ ଶଙ୍କରନ ଚତୁର୍ଥ ଶ୍ରେଣୀରେ ପଢୁଥିଲେ, ସେବେଠାରୁ ସର୍କସ କରିବା ପାଇଁ ମନରେ ଆଶା ପ୍ରକଟ କରିଥିଲେ। କିଟୋନି ସର୍କସ ଦେଖିବାକୁ ଯାଇଥିବା ବେଳେ ସେ ପ୍ରଭାବିତ ହୋଇଥିଲେ, କିନ୍ତୁ ବାପାଙ୍କୁ ଏହି କଥା କହିବା ପାଇଁ ଡରିଥିଲେ। ଯେତେବେଳେ ସେ ସପ୍ତମ ଶ୍ରେଣୀରେ ପଢୁଥିଲେ, ସେତେବେଳେ ବାପାଙ୍କୁ କହିଥିଲେ ଯେ ଏକ୍ରୋବେଟିକ୍ସ ଶିଖିବାକୁ ଚାହୁଁଛନ୍ତି। ପୁଅର କଥା ଶୁଣିବା ପରେ ବାପା ତାଙ୍କୁ ପଢ଼ାଇବାକୁ ସ୍ଥିର କରିଥିଲେ। 1937 ମସିହାରେ ମାର୍ଶାଲ ଆର୍ଟ ଏବଂ ଏକ୍ରୋବେଟିକ୍ସ ଶିଖିବା ଆରମ୍ଭ କରିଥିଲେ ଶଙ୍କରନ। ଆଉ 3 ବର୍ଷ ପରେ ଥଲାସୋରୀ କୁନିକାନାନଙ୍କଠାରୁ ସର୍କସ ଶିଖିବା ଆରମ୍ଭ କରିଥିଲେ। ତେବେ ସର୍କସ ଶିଖିବା ପରେ ମଧ୍ୟ ଏଥିରେ ସଫଳ ହେବାର ବିଶ୍ୱାସ ଆସିନଥିଲା, ଯେଉଁଥିପାଇଁ ପ୍ରଥମେ ଏକ ବ୍ୟବସାୟ ଆରମ୍ଭ କରିଥିଲେ ଆଉ ଏଥିରେ ବଡ଼ ଧରଣର କ୍ଷତି ସହିଥିଲେ ଶଙ୍କରନ। ପରେ 1942ରେ ସେନାରେ ଯୋଗ ଦେଇଥିଲେ, କିନ୍ତୁ ଏଥିରେ ତାଙ୍କ ମନ ବୁଝିନଥିଲା। ଶେଷରେ 1946ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଫେରିଥିଲେ, ସେତେବେଳେ ତାଙ୍କ ସର୍କସ ଗୁରୁଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ଶିଷ୍ୟ ଏମ୍.କେ. ରମନଙ୍କଠାରୁ ସର୍କସ ଶିଖିଥିଲେ। 1948ରେ କୋଲକାତାର ବାନ୍ସ ଲାୟନ ସର୍କସରେ କାମ କରିବା ଆରମ୍ଭ କରିଥିଲେ ଶଙ୍କରନ, ଯେଉଁଠାରେ ତାଙ୍କର ଦରମା 300 ଟଙ୍କା ଥିଲା। ପରେ ଏଠାରୁ ଯାଇ ନ୍ୟାନାଲ ସର୍କସ ଏବଂ ରାମନ ସର୍କସରେ 5 ବର୍ଷ କାମ କରିଥିଲେ। ପରେ ମନରେ ଭାବିଥିଲେ ଯେ ନିଜେ ଏକ ସର୍କସ ପାର୍ଟି କରିବା ପାଇଁ। 1991ରେ ଶଙ୍କରନଙ୍କ ସ୍ୱପ୍ନ ପୂରଣ ହୋଇଥିଲା। ମହାରାଷ୍ଟ୍ରର ବିଜୟ ସର୍କସକୁ 6000 ଟଙ୍କାରେ କିଣିଥିଲେ। ନିଜର ରାଶି ଅନୁସାରେ ନାମକୁ ମଧ୍ୟ ଦେଇଥିଲେ। 1951 ଅଗଷ୍ଟ 15 ତାରିଖରେ ପ୍ରଥମ ସର୍କସ ଗୁଜୁରାଟର ବିଲିମୋରାରେ ପଡ଼ିଥିଲା। ସେତେବେଳେ ଶଙ୍କରନଙ୍କୁ 27 ବର୍ଷ ମାତ୍ର ହୋଇଥିଲା। ପ୍ରଥମେ ସେ କିଛି ପଶୁଙ୍କୁ ରାଜା ପରିବାର ପାଖରୁ କିଣିଥିଲେ, ଆଉ କିଛି ରାଜାଙ୍କ ଅମଳ ଶେଷ ହେବାକୁ ଥିବା ବେଳେ ସେମାନେ ଦାନ କରିଥିଲେ। ଏପରିକି ଅନେକ ପଶୁ ମଧ୍ୟ ବିଦେଶରୁ କିଣିଥିଲେ ଶଙ୍କରନ। 1964 ମସିହାରେ ୟୁଏସ୍ଏସ୍ଆର୍ରେ ଅନୁଷ୍ଠିତ ଅନ୍ତର୍ଜାତୀୟ ସର୍କସ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ସର୍କସଙ୍କ ମଧ୍ୟରେ କେବଳ ଜେମିନି ସର୍କସ ଭାଗ ନେଇଥିଲା। ବଲିଉଡ ଫିଲ୍ମ ମେରା ନାମ ଜୋକର ଜେମିନି ସର୍କସରୁ ଅନୁପ୍ରାଣିତ ହୋଇଥିବା ବେଳେ ବଡ଼ ବଡ଼ ରାଜନେତାମାନେ ମଧ୍ୟ ଏହା ଉପଭୋଗ କରିଛନ୍ତି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ ପ୍ରମୁଖ ଜେମିନି ସର୍କସ ଦେଖିବାକୁ ମଧ୍ୟ ଯାଉଥିଲେ। 1977 ମସିହାରେ ଦେଶର ସବୁଠାରୁ ବଡ଼ ସର୍କସ କମ୍ପାନୀ ହୋଇଥିଲା ଜେମିନି ସର୍କସ। ପରେ ସେହି ବର୍ଷ ଗାନ୍ଧୀ ଜୟନ୍ତୀ ଅବସରରେ ଦ୍ୱିତୀୟ ସର୍କସ ପାର୍ଟି ଜମ୍ବୁ ଆରମ୍ଭ କରିଥିଲେ ଶଙ୍କରନ। ପରବର୍ତ୍ତୀ ସମୟରେ ଦ ଗ୍ରେଟ୍ ସର୍କସ ଆରମ୍ଭ କରିଥିଲେ। 1999 ମସିହାରେ ଜେମିନି ଶଙ୍କରନ ସର୍କସ କମ୍ପାନୀର ମାଲିକ ପଦରୁ ଇସ୍ତଫା ଦେଇଥିଲେ। ପରେ ତାଙ୍କ ପୁଅ ଏହାକୁ ପରିଚାଳିତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, 1998 ମସିହାରୁ ଭାରତ ସରକାର ସର୍କସରେ ପଶୁଙ୍କୁ ନେଇ ଶୋ କରିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ, ଯାହାଫଳରେ ଲୋକଙ୍କ ସର୍କସ ଦେଖିବାର ରୁଚି ଧୀରେ ଧୀରେ କମିବାରେ ଲାଗିଥିଲା। ପରେ ସର୍କସ ଦେଖାଉଥିବା ବେଳେ କଳାକାରଙ୍କ ପ୍ରାଣ ମଧ୍ୟ ଚାଲିଯାଉଥିଲା। ବିଶ୍ୱର ବିଭିନ୍ନ ସ୍ଥାନରେ ସର୍କସ ଚାଲୁଥିବା ବେଳେ କଳାକାରଙ୍କ ପ୍ରାଣହାନି ଖବର ବଢ଼ିବାରେ ଲାଗିଥିଲା, ଯେଉଁ କାରଣରୁ 2013ରେ ଏଥିରେ କାମ କରୁଥିବା କଳାକାରଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା। ଜେମିନି ଶଙ୍କରନଙ୍କ ସର୍କସ ପାର୍ଟି କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଶୋ ଦେଖାଇଛି ଆଉ ଅନେକ ନାଁ ମଧ୍ୟ କମେଇଛି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ତାଙ୍କ ଟେଲିଗ୍ରାମ ପାଇବା ପରେ ପଶୁମାନଙ୍କୁ ଆଣିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରିଥିଲେ। ଏଭଳି ଅନେକ ସର୍କସ ସହ ଜଡ଼ିତ ଜେମିନି ଶଙ୍କରନଙ୍କ ଅନେକ କାହାଣୀମାନ ଭିତରେ ଶେଷ ହୋଇଛି ଶଙ୍କରନଙ୍କ ଜୀବନ କାହାଣୀ। Bureau report, Kanak news.